ଦହିବରା, ଦଶହରା, ଭାଇଚାରା ଏବଂ ରୂପାର ତାରକସି କାମରେ ପ୍ରସିଦ୍ଧି ଲାଭ କରିଥିବା ଐତିହ୍ୟ ସମ୍ପନ୍ନ ସହର ଓଡ଼ିଶାର କଟକଠାରେ ଆମେ ଆମର ଅଷ୍ଟମ ଷ୍ଟୋର ଖୋଲି ବହୁତ ଆନନ୍ଦିତ ଏବଂ ଉତ୍ସାହିତ। ପ୍ରତ୍ୟେକ କ୍ରୟ ଉପରେ ରୂପା କିମ୍ବା ସୁନା ମୁଦ୍ରା ଫ୍ରି ଅଛି। ପ୍ରତ୍ୟେକ କ୍ରୟ ଉପରେ ଏସିଓର୍ଡ ଗିଫ୍ଟ ଦେଉଛୁ। ଏବଂ ପ୍ରତ୍ୟେକ କିଣା ଉପରେ ଆମେ ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁଛୁ।
କଟକରେ ଉଦ୍ଘାଟିତ ହୋଇଯାଇଛି ଅରୁନ୍ଧତୀ ଜୁଏଲରର ଅଷ୍ଟମ ମେଗା ସୋରୁମ୍। ଏହି ସୋରୁମକୁ ଉଦ୍ଘାଟିତ କରିବା ପାଇଁ ବଲିଉଡର ହିରୋଇନ ରବିନା ଟଣ୍ଡନ ଉଦ୍ଘାଟିତ କରିଛନ୍ତି। ରବିନା ଟଣ୍ଡନ ପ୍ରଥମେ ପୂଜା ଅର୍ଚ୍ଚନା କଲା ପରେ ଫିତା କାଟି ଭିତରକୁ ପ୍ରବେଶ କରିଥିଲେ। ରବିନା ଟଣ୍ଡନଙ୍କୁ ଦେଖିବା ପାଇଁ ଦୋକାନରେ ଶହ ଶହ ଲୋକଙ୍କର ଭିଡ଼ ଲାଗି ରହିଥିଲା।
Arundhati Jewellers Private Limited.
Sir, କଟକର ଏ ଯେଉଁ ମେଗା ସୋରୁମ୍ ଖୋଲିଲା, ଆର କ'ଣ ରହିବ ଆକ୍ଚୁଆଲି ଆଟ୍ରାକ୍ଟିଭ୍ ପଏଣ୍ଟ?
ପ୍ରଥମେ ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଦହିବରା, ଦଶହରା, ଭାଇଚାରା ଏବଂ ରୂପାର ତାରକସି କାମରେ ପ୍ରସିଦ୍ଧି ଲାଭ କରିଥିବା ଐତିହ୍ୟ ସମ୍ପନ୍ନ ସହର ଓଡ଼ିଶାର କଟକଠାରେ ଆମେ ଆମର ଅଷ୍ଟମ ଷ୍ଟୋର ଖୋଲି ବହୁତ ଆନନ୍ଦିତ ଏବଂ ଉତ୍ସାହିତ। ପ୍ରାର୍ଥନା କରୁଛୁ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ, ସମସ୍ତ ପବ୍ଲିକଙ୍କୁ ଆସିକି ଥରେ ଏହି ଷ୍ଟୋର ଭିଜିଟ୍ କରନ୍ତୁ ଏବଂ ଡିଫରେଣ୍ଟ ଏକ୍ସପିରିଏନ୍ସ ଅନୁଭବ କରନ୍ତୁ।
ସାର୍, କିଛି ଇନିସିଆଲ ଅଫର୍?
ଅରୁନ୍ଧତୀ ଜାଣିଛନ୍ତି, ସବୁବେଳେ କିଛି ନା କିଛି ଗ୍ରାହକ ବନ୍ଧୁମାନଙ୍କ ପାଇଁ ଅଫର୍ ନେଇକି ଆସିଥାଏ। ଇନାଗୁରାଲ ଅଫର୍ରେ ଆମେ 799 ଟଙ୍କାରୁ ମେକିଂ ଚାର୍ଜ ଆରମ୍ଭ କରିଛୁ। ପ୍ରତ୍ୟେକ କ୍ରୟ ଉପରେ ରୂପା କିମ୍ବା ସୁନା ମୁଦ୍ରା ଫ୍ରି ଅଛି। ପ୍ରତ୍ୟେକ କ୍ରୟ ଉପରେ ଏସିଓର୍ଡ ଗିଫ୍ଟ ଦେଉଛୁ ଏବଂ ପ୍ରତ୍ୟେକ କିଣା ଉପରେ ଆମେ ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁଛୁ।
ଆଶା କରୁଛନ୍ତି ସାର୍, ସୁଖଦ ରହିବ ଏଠି ଅନୁଭୂତି?
ନିହାତି ବହୁତ ବଢ଼ିଆ ରହିବ, କାହିଁକି ଆମ ସାଙ୍ଗରେ ଅଲରେଡ଼ି 10,000 କଷ୍ଟମର ଅଲରେଡ଼ି କଟକର ଯୋଡ଼ି ହେଇଥିଲେ ଆମର ପୁରୁଣା ଷ୍ଟୋରରେ। ତ ଆମେ ଆଶା କରୁଛୁ, କଟକ ଆମକୁ ବହୁତ ଉତ୍ସାହିତ କରିଛି। ଆଜିର ଯେଉଁ ଆପଣମାନେ ଦେଖିଲେ ଏ କାର୍ଯ୍ୟକ୍ରମ, ଆମକୁ କଟକ ବହୁତ ଉତ୍ସାହିତ କରିଛି। କଟକବାସୀଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରୁଛୁ। ଯେଉଁ ହସ୍ପିଟାଲିଟିରେ ଆଜି ଆମେ 24 ବର୍ଷ ଧରିକି ଲୋକଙ୍କୁ ସେବା ଯୋଗାଇ ଦେଇଛୁ, ସେହି ସେବା ଏଇଠି ଆମେ ଲୋକଙ୍କୁ ଦେବୁ ଏବଂ ଏସିଓର୍ଡ କରୁଛୁ, ଆମର ଡିଜାଇନରେ, ଭେରାଇଟିରେ ଏବଂ ହସ୍ପିଟାଲିଟିରେ କେବେ କମ୍ପ୍ରମାଇଜ୍ କରିବୁନି। ତ ସମସ୍ତଙ୍କୁ ଅନେକ ଅନେକ ଅନୁରୋଧ, କଟକବାସୀଙ୍କୁ କିମ୍ବା କଟକ ପାଖରେ ଥିବା ଯେଉଁ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଆସିକି ଥରେ ଭିଜିଟ୍ କରନ୍ତୁ।
କଟକରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।